ଅନଲାଇନରେ ସପିଂ କରୁଛନ୍ତି କି? ନୂଆ ପରିବର୍ତ୍ତନ ଆଣିଲେ ଅନଲାଇନ୍ ସଂସ୍ଥା। ନଜାଣିଲେ ଗଣିବେ ପେନାଲ୍ଟି। ଆମାଜନ କିମ୍ବା ଫ୍ଲିପକାର୍ଟରେ ଜିନିଷ ବିକ୍ରି କରୁଛନ୍ତି କି? ତାହେଲେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପାର୍ବଣ ଋତୁ ପୂର୍ବରୁ ଏହି ଦୁଇ ଇ କମର୍ସ ସଂସ୍ଥା ବଦଳାଇଛନ୍ତି ସେଲର ଫି ଓ ପେନାଲ୍ଟିର ନିୟମ। ଅର୍ଡର କ୍ୟାନସେଲ କଲେ କିମ୍ବା ଠିକ୍ ସମୟରେ ଡିସ୍ପାଚ୍ ନ କଲେ ବିକ୍ରେତାଙ୍କ ପକେଟକୁ ଲାଗିପାରେ ଝଟକା। ତେବେ କ'ଣ ବଦଳିଲା ନିୟମ? ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ କି? ଆଗାମୀ ପାର୍ବଣ ଋତୁରେ ଅନଲାଇନ୍ ସପିଂରେ ହେବ ବଡ଼ କାରବାର। ଠିକ୍ ଏହା ପୂର୍ବରୁ ଆମାଜନ ଓ ଫ୍ଲିପକାର୍ଟ ସେଲରମାନଙ୍କ ପାଇଁ ଫି ଏବଂ ପେନାଲ୍ଟି ବ୍ୟବସ୍ଥାରେ କରିଛନ୍ତି ବଡ଼ ପରିବର୍ତ୍ତନ। ତେବେ ନୂଆ ନିୟମକୁ ନେଇ କିଛି ଛୋଟ ଓ ମଧ୍ୟମ ବିକ୍ରେତାଙ୍କ ଖର୍ଚ୍ଚ ବଢ଼ିବାର ଆଶଙ୍କା ରହିଛି। ସୂଚନା ଅନୁସାରେ ଆମାଜନର ଇଜି ସିପ୍ ଓ ସେଲ୍ଫ ସିପ୍ ସେଲରଙ୍କ ପାଇଁ ଚଳିତ ଅଗଷ୍ଟ 17ରୁ ବଦଳିଛି କ୍ୟାନସେଲେସନ୍ ଫିର ହିସାବ। ଏହି କ୍ୟାନସେଲେସନ୍ ଫି ଉପରେ 18% ଜିଏସ୍ଟି ଲାଗିବ। ତେବେ ବାୟର ନିଜେ ଅର୍ଡର କ୍ୟାନସେଲ କଲେ ଏହି ଫି ଲାଗିବ ନାହିଁ। ସେଲର ଅର୍ଡର କ୍ୟାନସେଲ କଲେ କିମ୍ବା ନିର୍ଦ୍ଧାରିତ ସମୟରେ ସିପମେଣ୍ଟ କନଫର୍ମ ନ ହେବାରୁ ଅର୍ଡର ଅଟୋ କ୍ୟାନସେଲ ହେଲେ ଏହା ପ୍ରଯୁଜ୍ୟ ହୋଇପାରେ। ଆମାଜନର କ୍ଲୋଜିଂ ଫି ମଧ୍ୟ ସେପ୍ଟେମ୍ବର 7ରୁ ବଢ଼ିବ। 500 ଟଙ୍କା ପର୍ଯ୍ୟନ୍ତ ପ୍ରଡକ୍ଟ ପାଇଁ 1 ଟଙ୍କା ଏବଂ 500 ଟଙ୍କାରୁ ଅଧିକ ପ୍ରଡକ୍ଟ ପାଇଁ 3 ଟଙ୍କା ବୃଦ୍ଧି ହେବ। ସେପଟେ ଫ୍ଲିପକାର୍ଟ ଆଣିଛି ଥ୍ରୀ ଟାୟାର ପେନାଲ୍ଟି ସିଷ୍ଟମ, ଯାହା ଅଗଷ୍ଟ 23ରୁ ଲାଗୁ ହୋଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବଢ଼ିଥିବା ଖର୍ଚ୍ଚର କିଛି ଅଂଶ ପ୍ରଡକ୍ଟ ପ୍ରାଇସ୍ରେ ଯୋଡ଼ି ହୋଇ ଗ୍ରାହକଙ୍କ ପକେଟକୁ ଆସିବ କି? ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। Bureau report, OTV digital.